ଭୁବନେଶ୍ୱରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ଘଟଣାର ତଦନ୍ତ କରିବେ ଭିନ୍ନକ୍ଷମ କମିଶନର। ଏହି ଘଟଣା ସାମ୍ନାକୁ ଆସିବା ପରେ କମିଶନ ନିଜ ଆଡୁ ମାମଲାକୁ ହାତକୁ ନେଇଛନ୍ତି। ନୂଆପଡ଼ାର ସମ୍ପୃକ୍ତ ଯୁବତୀଙ୍କୁ ଚାକିରି ଦେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବା ପାଇଁ ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ମହାସଂଘର କୋଷାଧ୍ୟକ୍ଷ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ 2 ମାସ ପୂର୍ବରୁ ଏତଲା ହୋଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ସାର୍, ପ୍ୟାକେଟ୍ ରଖୁଛନ୍ତି? ହଁ।
ସାର୍, ପକେଟ ରଖିଛନ୍ତି ତ? ଏମିତି କହି ଭିତରକୁ ଯୁବତୀଙ୍କୁ ଛାଡ଼ିଦେଲେ। ତାପରେ ଅନ୍ଦର ମହଲର କବାଟ ପଡ଼ିଗଲା।
ସାର୍, ପ୍ୟାକେଟ୍ ରଖୁଛନ୍ତି? ହଁ।
ଭିତରେ କ'ଣ ହେଲା ତାହା ଏବେ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ଘଟଣାକୁ ନେଇ ସାରା ରାଜଧାନୀରେ ହଇଚଇ ପଡ଼ିଛି। ତଦନ୍ତ କରିବେ ଦିବ୍ୟାଙ୍ଗ କମିଶନ। ଏନେଇ 2 ମାସ ତଳୁ ଥାନାରେ ଏତଲା ପରେ ବି ଆଗକୁ ବଢ଼ୁନଥିଲା ତଦନ୍ତ। ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ। ହେଲେ ଏବେ ଭିଡିଓ ଭାଇରାଲ ହୋଇଛି। ଦିବ୍ୟାଙ୍ଗ କମିଶନ ନିଜ ତରଫରୁ ଏହି ମାମଲାକୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି କମିଶନ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ଆରମ୍ଭ କରିବେ। ଏହା ସହିତ ଭାଇରାଲ ହେଉଥିବା ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବେ।
ନିଶ୍ଚିତ ଆମେ ଏ ବିଷୟରେ ଇନଭେଷ୍ଟିଗେସନ୍ କରିବୁ। ମୁଁ ସୁଓମୋଟୋ କମିଶନ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନକୁ, ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି। ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ।
ନୂଆପଡ଼ାର ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବତୀ ଚାକିରି ପାଇଁ ଭୁବନେଶ୍ୱର ପଲାସପଲ୍ଲୀରେ ଥିବା ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ ପହଞ୍ଚିଥିଲେ। ଏଠି ଭିନ୍ନକ୍ଷମ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ହେବା ଲାଗି ତାଲିମ ଦିଆଯାଏ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଥାନ୍ତି। ସମ୍ପୃକ୍ତ ଯୁବତୀ ସଂଘର କୋଷାଧ୍ୟକ୍ଷ ଥିବା ସୁରେଶ ଚନ୍ଦ୍ର ବେହେରାଙ୍କୁ ଭେଟିଥିଲେ। ବ୍ୟୁଟି ପାର୍ଲର ଇନଷ୍ଟ୍ରକ୍ଟର ପଦବୀ ଖାଲି ଥିବା କହି ଚାକିରି ଦିଆଯାଇଥିଲା। ହେଲେ 7 ମାସ ଚାକିରି କରିଥିଲେ ମଧ୍ୟ ଦରମା ମିଳିନଥିଲା। ଏପରିକି ଲକଡାଉନ ସମୟରେ ଅଫିସରେ ରହିବାକୁ କୁହାଯାଇଥିଲା। ଅଫିସରେ ରାତିରେ କୋଷାଧ୍ୟକ୍ଷ ତାଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ରାତିରେ ସମ୍ପୃକ୍ତ ଯୁବତୀ ଜଣକ ସାମନ୍ତରାପୁର ଯାଇ ରହିଥିଲେ। ହେଲେ ତଥାପି ସୁରେଶଙ୍କ ଆଖିରୁ ବର୍ତ୍ତି ପାରିନଥିଲେ। ସେଠାରେ ସୁରେଶ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏପରିକି ବାହାରୁ ଅଡିଟ୍ କରିବାକୁ ଆସୁଥିବା ବାବୁମାନଙ୍କ ସହିତ ସମ୍ପର୍କ ରଖିବାକୁ କୁଆଡ଼େ ବାଧ୍ୟ କରାଯାଉଥିଲା। ଏମିତି କିଛି ବଖାଣିଛନ୍ତି ଯୁବତୀ।
ଅଭିଯୋଗ ଯେ ଏଇ ଅର୍ଗାନାଇଜେସନ୍ ଭିନ୍ନକ୍ଷମ ଭାଇ ଭଉଣୀ, ଭିନ୍ନକ୍ଷମ ଲୋକଙ୍କ ପାଇଁ ହେଇଛି। ଏଇଠି ସେମାନେ ତାଲିମ ନେବେ ଏବଂ ଭିନ୍ନକ୍ଷମ ଅକ୍ଷମ ଯେହେତୁ ଏମାନେ ଏଠୁ ତାଲିମ ନେଇକିନି ସକ୍ଷମ ହେଇକି ନିଜର ଗୁଜୁରାଣ ମେଣ୍ଟେନ୍ କରିବେ, ଜୀବନଯାପନ କରିବେ।
ପୋଲିସ ଆସିକି ପହଞ୍ଚିଲା?
ପୋଲିସ ଆଜ୍ଞା, ପୋଲିସ ତ କେବେଠୁ ଦିଆହେଲାଣି। ପୋଲିସ ଆସିଲେ କ'ଣ ହେବ?
ରାଜଧାନୀର ଛାତି ଉପରେ ଘଟଣା ଘଟୁଛି, ଥାନାରେ ମଧ୍ୟ ଏତଲା ହେଉଛି। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଫେରାର ଦର୍ଶାଇ ହାତ ବାନ୍ଧି ବସିଛି, ଯାହାକି ପୋଲିସ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଅଭିଯୋଗ ଆସିଥିବା ସୁରେଶ ଚନ୍ଦ୍ର ବେହେରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟରଞ୍ଜନ ସିଂ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।